ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି ସର୍ବପ୍ରଥମେ କୁହନ୍ତୁ। ଆମେମାନେ ତ ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ବି ଥିବେ, ଆଉ ସବୁବେଳେ ଏମିତି ଭଲରେ ଖୁସିରେ ବି ଥାଆନ୍ତୁ। ଆଉ ଆଜି ତ ହେଉଛି ଗୁରୁବାର। ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଗୁରୁବାର। ତ ସକାଳୁ ମୋର ବ୍ରେକଫାଷ୍ଟ ମୁଁ କରିବା ଲାଗିଗଲି। ତ ଏଠି ପିଆଜ କାଟି ଦେଉଛି। ଆଜି ବରାକୁ ଆଉ ମଟର ତରକାରୀ କରିଦେବି। ତ କେମିତି ବହୁତ ସାଧା, ମାନେ ସିମ୍ପଲି ୱେରେ କରୁଛି କମ୍ ଟାଇମ୍ରେ। ଭିଡ଼ିଓଟିକୁ ଦେଖନ୍ତୁ। କେମିତି ଭିଡ଼ିଓ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଟି ଟିକେ ଲାଗିଗଲା, ସ୍ପେଲିଂ ଟିକେ ଅଲଗା ହେଇଗଲା। ତ ଦେଖନ୍ତୁ କେମିତି କ'ଣ ହେଇଛି। ସେପଟେ ମୁଁ ବସେଇ ଦେଇଛି ତରକାରୀ, ତ ସେ ଫୁଟୁଛି, ଟିକେ ପାଣିଟା ମରିବ। ତ ଅଲରେଡ଼ି ସିଝି ଯାଇଛି, ତ ମସଲା ଯେହେତୁ ନାହିଁ ତ କମ୍ ସମୟରେ ହେଇଯିବ। ଆଉ ଏପଟେ ବରା ପାଇଁ ପ୍ରିପେୟାର କରୁଛି। ଏଠି ବିରିରେ ସୁଜି ଗୋଳେଇ ଦେଇଥିଲି ଟିକେ ଅଧଘଣ୍ଟା ପୂର୍ବରୁ। ତ ଏଠି ଆମ୍ବ କଷିଆ ଅଦା ବି ପକାଇଦେଲି, ଆଉ ପିଆଜ ଆମ୍ବ କଷିଆ ଅଦାକୁ ଛେଚିକି ଟିକେ ଟିକେ କରି ପକାଇ ଦେଇଛି, ଆଉ ପିଆଜକୁ କାଟିଦେଲି। ତେଲ ବି ଏପଟେ ଗରମ କରିଦେଇଛି। ତ କରିଦେଲା ପରେ, ତ ଏମିତି ସବୁ ଦେଲା ପରେ ତ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। କିଛି ଗୋଳେଇନି, ଖାଲି ସୁଜିକି ଆଉ ବିରି ତା ଅଧଘଣ୍ଟା ପୂର୍ବରୁ ଗୋଳେଇକି ରଖିଥିଲି। ତ ଏଗୁଡ଼ାକ ଏବେ ସବୁ ଟିକେ ଟାଇଟ୍ ହେଲାଠୁ, ମାନେ କ'ଣ କହିଲେ, ସେ ତାଙ୍କୁ ସବୁ ଫୁଲିଗଲାଠୁ ସୁଜିଟା ଟିକେ ଭଲ ଲାଗେ। ତ ଏବେ ସୋଡ଼ା ଗୋଟେ ଚାମଚ ପକାଇଦେଲି, ଯେହେତୁ ସୁଜି ପକାଇଛି ତ ସୋଡ଼ା ଟିକେ ପକାଇଲେ ନରମ ହେବ। ତ ଆକୁ ସବୁ ପକାଇ ଦେଇକି ମିକ୍ସ କରିଦେବି। ଆଉ ଲଙ୍କା ପକାଇବାର ଥିଲା, କିନ୍ତୁ ଝିଅ ଯେହେତୁ ଜିରା ବି ପକାଇଲେ ହେବ, କିନ୍ତୁ ଜିରା ଆଜି ଦେଇନି। ଆଉ ଲଙ୍କା ପକାଇବାର ବି ଥିଲା, କିନ୍ତୁ ଲଙ୍କା ଝିଅ ଯେହେତୁ ଖାଇବ ପକାଇନି। ଭୃସଙ୍ଗ ପତ୍ର ବି ପକାଇନି। ଫାଷ୍ଟରେ ଘୁଗୁନି ଯାହା ବି କହିପାରିବେ, ଆଉ ବରା ଆମର ବ୍ରେକଫାଷ୍ଟ। ପାମ୍ପ ମୋ ଝିଅ ଦେଖେଇ ଦେଉଛି, ପାମ୍ପଡ଼ ତାକୁ ଦିଆହେଇଛି। ତ ମୁଁ ସେପଟେ ଆଉ ଗୋଟେ ଅଛି, ମାନେ ଛାଣିବା ପାଇଁ ଆଉ କିଛି ଅଛି, ମୁଁ ଯାଉଛି ଛାଣିଦେବି। ତ ସେମାନେ ଏଠି ଖାଉଥିବେ। ଝିଅ କହୁଛି ଦେଖ ଦେଖ। ଆଉ ହଁ, ତ ପକେଇ ଦେଇଯିବି ଗୋଟେ ଭାରି, ସେମାନେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ବ୍ରେକଫାଷ୍ଟ ସରିଲା, ମୁଁ ଯାଉଛି ଚାଉଳ ଲଗେଇଦେବି। ଚାଉଳ ଲଗେଇ ଦେଇ ସାରିଲା ପରେ ଆଉ କ'ଣ ତାପରେ ବନେଇବି କିଛି ଭାବିନି, ଯେହେତୁ ଖରା ଦିନ। ଦହି ବି ଅଛି, ମୁଁ ଦହି ଖାଏ, ମିଷ୍ଟର ଦହି ଖାଆନ୍ତିନି, ତ ମୋର ଦହି ହେଲେ ଚଳିଯିବ। ଆଉ କିଛି କ'ଣ ବନେଇଦେଲେ, କିନ୍ତୁ ସେ ଖାଆନ୍ତିନି, କ'ଣ ବନେଇବାକୁ ପଡ଼ିବ। କାଲି ଭୋଜି ପାଇଁ ହାଟକୁ ଯିବା କଥା, ସେ ଧରିକି ଯାଇଛନ୍ତି ବ୍ୟାଗ୍, କିନ୍ତୁ କିଛି ବି କିଣିକି ଆଣିନାହାନ୍ତି। ସିଆଡ଼େ ସିଆଡ଼େ ସେ ତାଙ୍କର ଭୋଜି ପାଇଁ ବନେଇ ଜିନିଷ ସବୁ କିଣି ପକେଇଲେ, କିନ୍ତୁ କିଛି ମାର୍କେଟିଂ କଲେନି, ମାନେ ପନିପରିବା କିଛି ଆଣିନାହାନ୍ତି। ଯାହା ଏଇ ବୁଟ, ମଟର ଆଉ ବାଇଗଣ, କଖାରୁ ଏଇଗୁଡ଼ା ଯାହା ଅଛି। କ'ଣ ବନେଇବି ଭାବୁଛି। ମଟର ତରକାରୀ ବି ଅଛି, କିନ୍ତୁ ମଟର ତରକାରୀ ସାଧାଟା ସେଟା ଇଏରେ ଖାଇଲେ ଭଲ ଲାଗିବ। ଓହୋ, ଚାଉଳ ପଡ଼ିଗଲା ମୋର। ବନେଇଲେ ଭଲ ଲାଗିବ। ଆଗ ଲଗେଇଦିଏ ଚାଉଳ ଦୁଇଟା। ମିଷ୍ଟର କ'ଣ ଖାଇବେ, କ'ଣ ବନେଇବି ଭାବୁଛି। ଆଉ ସୋୟାବଡ଼ି କରିବି, ସୋୟାବଡ଼ି କଷା। ହଁ।
କର ଖାଇବା, ଯାହା କହିବା ମୁଁ ଖାଇବି। ହଉ, କୁଡ଼ିଏ କୁଡ଼ିକି ଖୋଜିଦେ। ହଁ।
ଟୁ ମାର ମାର।
ହଁ।
ଆଉ ଗୋଟେ।
ଆଉ ଏଇଠି ଅଛି, ଏଇଠି। ଖୋଜୁ ଭଲ ଭାବେ ଖୋଜୁ। ଦବି ଦଉଛି ତାପରେ କୁଡ଼ିକି ଦେଖୁଛୁ, ଆଉ ଗୋଟେ ଖୋଜିଦେ। ଏଇଥିରେ ଖୋଜିଲେ ମୁଁ ଦେବିନି ଜମା। ଖୋଜନ୍ତୁ କୋଉଠି? ହଁ, ସରିଲା, ଯା, ତାକୁ ମୋବାଇଲଟା ଦିଅ।
ଏଠି ମୁଁ ଲଞ୍ଚ ବନେଇବା ପାଇଁ ବି ଆସିଲି। ତ ଆଜି ଯେହେତୁ ବି ସିଫ୍ଟ, ତ ଜଲ୍ଦି ଟିକେ ରୋଷେଇ ସାରିବାର ଅଛି। ତ ଏଠି ଆଳୁକୁ ଆଉ ସୋୟାବଡ଼ି ଏମିତି ଭାଜିଦେବି, ତ କଷା ଟାଇପ୍ର କରିବି ସବୁ ମସଲା ଦେଇକି। ଆଉ ମଟର ତରକାରୀ ସକାଳରେ ବି ଅଛି, ପାମ୍ପଡ଼ ଛାଣିଦେବି ଆଉ ବଡ଼ି। ଏମିତି ଆଜି ଆମର ଲଞ୍ଚ ହେବ। ଚାଲନ୍ତୁ ବନେଇବା। ଏଠି ଆଳୁ ମୁଁ ସିଝେଇ ନଥିଲି, ତ ଆଳୁ ସିଝେଇଥିଲେ ଭଲ ହେଇଥାନ୍ତା। ଯେହେତୁ ବନେଇବାରେ କିଛି ମାନେ ଠିକ୍ ନଥିଲା, ସେଥିପାଇଁ ଆଳୁ ଏଠି କାଟିକି କଞ୍ଚା ଆଳୁକୁ ମୁଁ ଭାଜି ଦେଉଛି। ଭାଜି ଦେଇକି ତ ସେଇଥିରେ ଏକାଥରେ ତାକୁ ସିଝେଇ ଦେବି ଟିକେ। ତ ଆକୁ ମୁଁ ବତୁରାଇ ଦେଇଥିଲି ଗରମ ପାଣିରେ, ତ ଏବେ ଫ୍ରାଏ ଟିକେ କରିଦେବା। ବସେଇଦେଲି, ରୋଷେଇ ଶେଷ, ମାନେ ବସେଇ ଦେଇଛି, ସେ ତାର ହେଉଛି। ଆଉ ଆଳୁଟା ଟିକେ ଯେହେତୁ ସିଝିବାକୁ ଦେଇ ଦେଇଛି, ଆଳୁ ଟିକେ ସିଝିବ। ଆଳୁ ଆଗୁଆ ସିଝେଇ ନଥିଲି, ଯାହା ସିଝେଇଥିଲି ବନେଇଦେଲି ତରକାରୀ, ମଟର ତରକାରୀ। ଆଉ ସେଥିପାଇଁ ଏଠି ଆମର ସୋୟାବଡ଼ି ତରକାରୀ ରେଡ଼ି ହେଇଗଲା। ଆଉ ଏମିତି କଷା ଟାଇପ୍ର କଲି। ମିଷ୍ଟର କହିଲେ ସେ ପଖାଳ ଖାଇବେ ବୋଲି, ଏମିତି କଷା କଷା ଟାଇପ୍ର। ପାଣିଟା ବି ଆହୁରି ଲାଷ୍ଟରେ ମାନେ ଶୁଖିଗଲା, ଶୁଖି ଯାଇଥିଲା ଖାଇଲା ବେଳକୁ। ଭଲ ଠାରୁ ଦିଅ। ଏବେ ରୋଷେଇବାସ ସାରି ଏଠି ଟିକେ ଝିଅ ଦେଖନ୍ତୁ ତାର ବହି ଧରିକି ତାର ଚଲେଇଛି ପାଠ, କି ପାଠ ପଢ଼ୁଛି ଚଲେଇଛି। ତ ମିଷ୍ଟର ଏଠି ଟିକେ କଥା ହେଉଥିଲେ, ମୋ ସାଇଡ଼୍ରେ ଅଛନ୍ତି, ତ ତାଙ୍କୁ ମୁଁ କିଛି କଥା ବି କହୁଥିଲି ଏଠି ବସିକି, ସେ କଥା ହେଉଥିଲେ ଫୋନ୍ରେ। ଆଉ ରୋଷେଇବାସ ସାରିକି ଆସିଲୁ, କିନ୍ତୁ କେହି ଖାଇନୁ। ଝିଅ ଗାଧୋଇନି, ମିଷ୍ଟର ବି ଗାଧୋଇ ନାହାନ୍ତି। ୟାପରେ ମିଷ୍ଟରକୁ ଝିଅ ଗାଧୋଇବା ପାଇଁ ଯିବେ, ତ ତାପରେ ଆମେ ଖାଇବା ଖାଇଦେବୁ। ତାର ସେ ବହିଟାକୁ ଧରିକି ଯାହା ପାଟିରୁ ଆସୁଛି ସେଗୁଡ଼ା ମନେ ମନେ କହୁଛି, ଯେମିତି ଯାହା ବି ହଉ, ଯେତିକି ଜାଣୁଛି ସେତିକି ମାନେ କହୁଛି। ଟାଇମ୍ ହେଇଗଲାଣି 5ଟା। ତମେ ଖାଅଟା ତମ ମା ତରଭୁଜ ଏବେ ଖାଇ ଖାଇ ସରି କାଟିକି ଖାଉଛୁ। ସବୁ ଖା।
ମାମା ପିଠା।
କେତେ ରାଗ ତାର ଦେଖନ୍ତୁ, ତରଭୁଜ ପକେଇଦେଲାଣି। କ'ଣ ପାଇଁ ଚୁପ୍ ହେଇକି ମୁଁ ଖାଇବି? ମୁଁ ଖାଇବିନି। ନାଇଁ।
ମୁଁ ଖାଇବିନି। କ'ଣ ପାଇଁ ମାରିବ ମୋତେ? ଆଁ, ଖାଇବିନି ମୁଁ ନା। ମୁଁ ତାକୁ ଖାଇଲା ବେଳେ ଯେମିତି ମାନେ କ'ଣ କହିଲେ ଟ୍ରିଟ୍ କରିକି ଏମିତି ଖା ସେମିତି ଖା, ନହେଲେ ମାରିବି ଜାବଡ଼ା, ଆଉ ମାନେ ଯାହା ବି କହେ କି ହାତ ଦେଖେଇ ଖାଉଛୁ ନା ନାହିଁ ଡରାଏ, ସେଇ ଜିନିଷଟା ସେ ମୋ ସହିତ କରୁଛି। ହଁ, ସରିଲା ସରିଲା, ଆଉ ଖାଇବ ନାହିଁ। ଓକେ। ହଁ, ତ ସେଇ ଜିନିଷଟା ସେ ମୋ ସହିତ ସେମିତି କରୁଛି, ଦେଇକି କହୁଛି ଖା, ପାଟି ଚୁପ୍ କରି ଖା। ମୁଁ ଯେମିତି କହେ ପାଟି ଚୁପ୍ କରି ଖା, ସେ ମୋତେ ଆଙ୍ଗୁଠି ଦେଖୁଛି ପାଟି ଚୁପ୍ କରି ଖା। ସେଇ ଜିନିଷଟା ଶିଖିକି ଏମିତି ଜିନିଷ ବେଳେବେଳେ ମାନେ ଖୁସି ଦିଏ, ଥରେ ବିରକ୍ତ କଲେ ରାଗିଯାଏ ଏମିତି। ଆଉ ତ ଏବେ ତ ସନ୍ଧ୍ୟା ଦେଇକି ଆସିଥିଲି, ତ ମୁଢ଼ି ସେଉ ଏଠି ଖାଉଥିଲି, ଆଉ ଝିଅ ତାର କିଛି ଫ୍ରୁଟ୍ସ ଖାଇଥିଲା, ଆଉ ସେଉ ଦୁଇଟା ବି ସେ ଖାଇଲା, ମାନେ ଯେଉଁ ଛଣା ସେଉ ଖାଇକି ଏଠି ତାର ଏମିତି ଚଲେଇଛି। ଆଉ ପାଣି ମୋ ପାଇଁ ଆଣିଦେଲା ବୋଧେ ପିଇବା ପାଇଁ। ପାଣି ନାହିଁ ଅଛି। ହଁ, ତ ବଟଲରେ ପାଣି ନାହିଁ, ସେ ସେଇଟା କହୁଛି ମାମା ଏଥିରେ ପାଣି ନାହିଁ। ଆଉ ତ ଆମର ଏଠି ହେଉଛି 15 ତାରିଖରେ ହିଙ୍ଗୁଳା ପୂଜା, ମା ହିଙ୍ଗୁଳାଙ୍କର ପୂଜା। ଆଉ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଦେଖି ଆସିବେ। ଆଉ ଏଠି ଏ ଯେଉଁମାନେ ବାହାରେ ଅଛନ୍ତି, ଏଠି ପାଖ ଲୋକ ତ ସମସ୍ତେ ଜାଣିଛନ୍ତି ଆମର ଏଠି ହିଙ୍ଗୁଳା ଯାତ୍ରା ହୁଏ ବୋଲି। ତାଙ୍କୁ ହିଙ୍ଗୁଳା ଯାତ୍ରା କୁହାଯାଏ, ଗୋପାଳଗଡ଼ ଯାତ୍ରା କୁହାଯାଏ, ଆଉ ବଡ଼ ଯାତ୍ରା ବି ଏଠି କୁହନ୍ତି କିଛି ଲୋକ। ତ ସେ ବହୁତ ପ୍ରତ୍ୟେକ ଠାକୁର। ତ ସେଇଟା ଯେହେତୁ ସେଇ ଯାତ୍ରାକୁ ଏଇ ଏରିଆରେ ଟୋଟାଲି ହିଁ ବଡ଼ ଯାତ୍ରା କୁହନ୍ତି, ବହୁତ ମାନେ ବଡ଼ ଯାତ୍ରା ଯେହେତୁ ମାନେ ବଡ଼ ଆକାରରେ ହୁଏ, ସେ ବଡ଼ ଯାତ୍ରା କୁହାଯାଏ। ତ ମା ହିଙ୍ଗୁଳାଙ୍କର, ଆମ ତାଳଚେରରେ ତ ଜାଣିଥିବେ ମା ହିଙ୍ଗୁଳା, ତ ମା ହିଙ୍ଗୁଳାଙ୍କର ଯାତ୍ରା ଏଇଟା। ଆଉ ତାଙ୍କର କାଲି ଗଲା ଜନ୍ତାଳ ପର୍ବ। ଏମିତି କିଛି କିଛି ତାଙ୍କର ନୀତି ନିୟମ ଅନୁସାରେ ସବୁ ଜିନିଷ ଗୁଡ଼ିକ ପୂଜା ଅର୍ଚ୍ଚନା ଗୁଡ଼ାକ ହୁଏ। ଆଉ 15 ତାରିଖରେ ତାଙ୍କର ହେଉଛି ଯାତ୍ରା, ମାନେ 2 ଦିନ ବା 3 ଦିନ ଏମିତି ହୁଏ ଯାତ୍ରା। ଆଉ କରୋନା ପାଇଁ ତ ହେଉନଥିଲା 2-3 ବର୍ଷ ହେଲା, ଖାଲି ଜଷ୍ଟ ପୂଜାପୂଜି ସବୁ ହୁଏ, କିନ୍ତୁ ଯେମିତି ଯାତ୍ରା ଟାଇପ୍ର ଲୋକ ଗହଳି ସବୁ କିଛି ମାନେ କରାଯାଉନଥିଲା। ଏଇଥର ହିଁ ହେବ। ଆଉ ତାଙ୍କର ଏଥର ବି ଠାକୁର ଉଭା ମାନେ ନିଆଁ ଆକାରରେ, ସେ ଅଗ୍ନିରୂପା ମା, ତ ନିଆଁ ଆକାରରେ ସେ ହିଁ ଉଭା ଦିଅନ୍ତି। ଦେଉରୀ ଯିଏ ତାଙ୍କୁ ମାନେ ସ୍ୱପ୍ନାନ୍ତି। ତ ଏଇଥର ମାନେ ମନ୍ଦିର ପାଖରେ ହିଁ, ଦୂର ଦୂର ବାଟରେ ଆଗରୁ ଉଭା ହୁଅନ୍ତି, କିନ୍ତୁ ଏଇଥର ମନ୍ଦିର ପାଖରେ ଉଭା ହେଇଛନ୍ତି, ମାନେ ମନ୍ଦିରଠୁ 500 ମିଟର ଦୂରରେ ମାତ୍ର, ଆଉ ଅଳ୍ପ ବାଟ ବହୁତ। ଯେଉଁମାନେ ବି ଯିବେ ସେଇଠି ଠାକୁରଙ୍କୁ ଦର୍ଶନ ବି କରିପାରିବେ। ଫାଷ୍ଟ ଦିନ ଶୀତୁଳା, ମାନେ ଯେଉଁ 15 ତାରିଖ ଶୀତୁଳା, ସେଇଦିନ ସେଇ ନିଆଁ ଯେଉଁ ଅଗ୍ନିରୂପା ଇଏରେ ମା ହେଇଛନ୍ତି, ସେଇଠି ଉଭା ହେଇଛନ୍ତି। ତ ସେଇ ଜାଗାରେ ଭୋଗରାଗ ସବୁ ମାନେ ଦିଅନ୍ତି ସେଇଠି। ତ ଏବେଠୁ ବି ସେ ଯେବେଠୁ ଉଭା ହେଲେଣି ସବୁବେଳେ ହିଁ ସେଠି ନିଆଁ ଲାଗୁଥାଏ, ଯେହେତୁ ମା ଅଗ୍ନିରୂପା ସେ ସେଇ ନାମରେ ତାଙ୍କର ମାନେ ନାମକରଣ ହେଇଛି। ଆଉ ସେଇ ପାଖରେ 5 କିଲୋମିଟର ଦୂର ଆପଣ ସ୍କୁଲର ସ୍କୁଲ ଅଛି, ତା ପଡ଼ିଆରେ ପଛପଟେ ଯେଉଁ ପଡ଼ିଆ ଅଛି ସେଇ ପଡ଼ିଆରେ ହିଁ ମା ଏଥର ଉଭା ହେଇଛନ୍ତି। ଆଉ ଯେଉଁମାନେ ବି ଆସିବେ ପୂଜା ଦେଖି, ତ ଠାକୁର ବି ମାନେ ମନ୍ଦିର ଦର୍ଶନ ବି କରିପାରିବେ, ଆଉ ସେଇଠି ମା ଯେଉଁଠି ଉଭା ହେଇଛନ୍ତି ସେଇ ଜାଗା ବି ଦେଖିପାରିବେ। ଆଗ କିନ୍ତୁ ଦୂର ବାଟ ହେଇଯାଏ, ସମସ୍ତେ ଯାଇପାରନ୍ତିନି ମାନେ ମନ୍ଦିରକୁ, ଆଉ ଯେଉଁଠି ଉଭା ହେଇଛନ୍ତି ସେଇ ଜାଗା ଯିବା ପାଇଁ ଟିକେ ମାନେ କ'ଣ ଲାଗେ କହିଲେ, ଦୂର ଦୂର ବାଟ ହେଇଗଲା, ଲୋକ ସବୁ ଜାଗାରେ ଏଠି ଯାଇକି ସେଠିକି ଦୂର ବାଟ ଯେହେତୁ ଯାଇପାରନ୍ତିନି, ଟାଇମ୍ ବି ନଥାଏ, ଏମିତି ସବୁ ଜିନିଷ ଥାଏ ପ୍ରୋବ୍ଲେମ୍। କିନ୍ତୁ ଏଇଥର ପାଖ ମାନେ ବହୁତ ପାଖାପାଖି ଅଛନ୍ତି। ଆଉ ଏଠି ଆପଣମାନଙ୍କୁ ଏଇଥିପାଇଁ ମୁଁ କହିଲି କି ଆପଣମାନେ ଯଦି ଜାଣିନାହାନ୍ତି, ବାହାରେ ଯେଉଁମାନେ ବାହାରେ ବି ଅଛନ୍ତି, ତ ଆସିବେ, ପୂଜା ଦେଖିକି ଯିବେ। ତ ଏମିତି ଥିଲା ଆଜିର ଆମର ଭିଡ଼ିଓ। ଆଉ ମୁଁ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ରଖୁଛି, take care, bye bye, good night.
Subscribe now and press the bell icon. Never miss an update.